ମତଦାନ ଦେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଏଇଟା ସବୁବେଳେ ବହୁତ ହର୍ଷର ବିଷୟ ରହେ କି ଆମେ ଗଣତନ୍ତ୍ରର ଯେ ପର୍ବର ସବୁବେଳେ ଏତେ ଦିନରୁ ଲାଗିକେ ପ୍ରିପାରେସନ୍ କରେଇଥିଲୁ, ଆମେ ଆଜି ସେଥିରେ ନିଜେ ଯୋଗଦାନ ଦେଇପାରିଲୁ। ଏଇଟା ଆମ ପାଇଁ ଗୋଟେ ହର୍ଷର ବିଷୟ। And as a responsible citizen, as a responsible member of society, ଆମେ ସମସ୍ତଙ୍କୁ ଆମ ଘରକୁ ବାହାରକୁ ଆସିକି ମତଦାନରେ ଯୋଗଦାନ ଦେବା କଥା। ମୁଁ ଆପଣମାନଙ୍କର ମାଧ୍ୟମରେ ନୟାଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଖଣ୍ଡପଡ଼ା, ରଣପୁର और ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ଘର ବାହାରକୁ ଆସନ୍ତୁ, ଭାରି ସଂଖ୍ୟାରେ ମତଦାନ କରନ୍ତୁ। ଆମେ ସବୁ ବୁଥ୍ସରେ ଭଲ ଆରେଞ୍ଜମେଣ୍ଟ କରିଛୁ। ଯଦି କିଛି ସମୟ ୱେଟିଂ ଟାଇମ୍ ରହିଗଲା ବି, ତାହେଲେ ବି ଆପଣମାନେ କମ୍ଫର୍ଟେବଲି ବସିକି ଅପେକ୍ଷା କରିପାରିବେ।
ମୋ ନାଁ ବିଜ୍ଞାନସା ପଟ୍ଟନାୟକ।
ଦେଖିବା, ଆଜି ପ୍ରଥମ ଥର ଭୋଟ ଦେଲେ, କେତେ ଖୁସି ଅଛନ୍ତି ଏବଂ କ'ଣ ଦେଖିକି ଭୋଟ ଦେଲେ?
ପ୍ରଥମ ଥର ଭୋଟ ଦେଇକି ବହୁତ ଖୁସି ଅଛି। ଆଉ ରାଜ୍ୟର ବିକାଶ ପାଇଁ ହିଁ ଭୋଟ, ଯିଏ ମାନେ ଯିଏ ଯାହା ପାଇଁ, ମାନେ ରାଜ୍ୟର ବିକାଶ ଯିଏ କରିଛି ତାକୁ ହିଁ ଭୋଟ ଦେଇକି ମୁଁ ବହୁତ ଖୁସି ଅଛି।
ତ ଦେଖିବା, କେମିତି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଜି ଗଲେ ବୁଥକୁ ଭୋଟ ଦେବା ପାଇଁ, କେତେ ଉତ୍ସାହିତ ଥିଲେ?
ହଁ, ଭେରି ଏକ୍ସାଇଟେଡ଼, ବଟ୍ ହଁ, ସବୁ ସମସ୍ତେ ଦେଉଛନ୍ତି, ଗରମ ଗହଳି ସବୁ ଚାଲିଛି, ସମସ୍ତେ ଭିତରେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଭୋଟ ଦେବା ପାଇଁ। ପ୍ରଥମ ଥର ଭୋଟ ଦେଇକି ବହୁତ ଗର୍ବିତ।
ତ ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
କହିବି କି ସୋସାଇଟିର ବିକାଶ ଦେଖିକି ହିଁ ଭୋଟ ଦିଅନ୍ତୁ। ଆଉ ଏଇଟା ତ ଆମର ଅଧିକାର, ସିଟିଜେନସିପ୍, ଆଣ୍ଡ ସମସ୍ତେ ଦେବା ବି ବହୁତ ଭଲ। ବାହାରେ ରହିଯାଉଛନ୍ତି, ଭୋଟ ଦେଉନାହାନ୍ତି, କିନ୍ତୁ ଆସିକି ବାହାରୁ ଦେବା ବହୁତ ଭଲ କଥା।
ମୋ ନାଁ ଆରିୟାଶା ପଟ୍ଟନାୟକ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଭୋଟ ଦେବା ପାଇଁକି ଆଉ ମୁଁ ଦେଇଛି ବି। ଆଉ ରାଜ୍ୟର ଉନ୍ନତି ପାଇଁକି ଯିଏ ଭଲ କ୍ୟାଣ୍ଡିଡେଟ୍ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଦେଖିବା, ବ୍ୟକ୍ତିତ୍ୱ ଦେଖି ଭୋଟ ଦେଉଛନ୍ତି ନା ଉନ୍ନତି ଦେଖି ଭୋଟ ଦେଉଛନ୍ତି?
ଉନ୍ନତି ଦେଖିକି ଭୋଟ ଦେଉଛି।
ତ ଆଗାମୀ ଯୁବପିଢ଼ିଙ୍କୁ କ'ଣ କହିବେ? ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଆଜି ଭୋଟ ଦେଇଛନ୍ତି, କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି, କେତେ?
ଯେଉଁମାନେ ଘରେ ଅଛନ୍ତି ସେମାନେ କୃପୟା ଆସିକି ଭୋଟ ଦିଅନ୍ତୁ। ଆଗାମୀ ଉନ୍ନତି ପାଇଁକି ଦେଶର ସେମାନେ ଆସିକି ଭୋଟ ଦିଅନ୍ତୁ।
ଯେତେବେଳେ ବୁଥ ଭିତରକୁ ଗଲେ କ'ଣ ନେଇକି ଯାଇଥିଲେ? ଆଧାର କାର୍ଡ଼, ଭୋଟର କାର୍ଡ଼, କେମିତି କ'ଣ ନେଇକି ଗଲା ପରେ କେମିତି ସେଇଠି ପ୍ରୋସେସିଂ କେମିତି ଥିଲା? ଯେଉଁ ପ୍ରଶାସନ ତରଫରୁ ଯେଉଁ ଭୋଟିଂ ବ୍ୟବସ୍ଥା କରାଯାଇଛି କେମିତି ଥିଲା?
ଭଲ ଥିଲା। ଭୋଟର ID card ନେଇକି ଯାଇଥିଲୁ ଆଉ ତାଙ୍କୁ ନମ୍ବର କହିଲୁ, ସେ ନମ୍ବର ଲେଖିଲେ, ତାପରେ ଆମକୁ ଗୋଟେ ଚିଟ୍ ଦେଲେ, ଦୁଇଟା ଚିଟ୍ ଦେଲେ, ଯାଇକି ଆମେ ଭୋଟ ଦେଲୁ ତାପରେ।
କେତେ ଉତ୍ସାହିତ ଅଛନ୍ତି?
ମୁଁ ଦେଖୁଛି ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ଜନଗହଳି ଏତେ ଖରାରେ ଏତେ ଇଏରେ ବି ଜନଗହଳି ଅଛି ଏବଂ ଲୋକ ବହୁତ ମାତ୍ରାରେ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। ନୟାଗଡ଼ ଜିଲ୍ଲାକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ମଧ୍ୟରେ ରଖାଯାଇଛି, ସେଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର୍ ଦେନ୍ 50% ବୁଥରେ ଆମର ଆଡ଼ିସନାଲ୍ ମୋବିଲାଇଜେସନ୍, ଆଡ଼ିସନାଲ୍ ଫୋର୍ସେସ୍ ଦିଆଯାଇଛି। ଏବେ ଯାଏ 11:30, 11:15 ଯାଏ କୌଣସି ପ୍ରକାର ଇନସିଡେଣ୍ଟ, କୌଣସି ପ୍ରକାର ଭାଇଲେନ୍ସ ରିପୋର୍ଟ ହେଇନାହିଁ। ସବୁ 703 ଗୋଟି ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି। ମୁଁ ଆଶା କରୁଛି କି ନୟାଗଡ଼ ଜିଲ୍ଲାବାସୀ ଏହି ନିର୍ବାଚନକୁ ଗୋଟିଏ ଐତିହାସିକ ନିର୍ବାଚନ କରିବେ ଏବଂ କୌଣସି ପ୍ରକାର ନିର୍ବାଚନୀ ହିଂସା ନ ହଉ, କୌଣସି ପ୍ରକାର ରିପୋଲ ନ ହଉ, ସେଇଟା ହିଁ ମୋର ଆଶା ଓ ବିଶ୍ୱାସ ଅଛି।
ସାର୍, ଆପଣ ଆଜି ମତଦାନ କଲେ, କେମିତି କ'ଣ?
ଯେମିତି ଅନରେବଲ୍ ଇଲେକ୍ସନ୍ କମିଶନ କହୁଛନ୍ତି କି ପ୍ରତି voter, every voter is important, ସେଥିପାଇଁ ସେ ମେସେଜ ଦେବା ପାଇଁ କି ସବୁ ଭୋଟ ଇମ୍ପୋର୍ଟାଣ୍ଟ ଅଛି। ଆମେ ନିଜେ ଆମର ନିଜର ମତ ଯଦି ନ ଦେବା ତ ଲୋକଙ୍କୁ ବାର୍ତ୍ତା ଭଲ ହେବ ନାହିଁ। ସେଥିପାଇଁ ଆମେ ନିଜେ, ମୁଁ ମୋର ପରିବାର ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ଆସିକି ଏଠି ମତଦାନ କରିଛି। ମୋତେ ବହୁତ ଖୁସି ଅଛି, ଯେହେତୁ ଏଇଟା ମୋର ପ୍ରଥମ ଭୋଟ। ଏହା ପୂର୍ବରୁ ଯେହେତୁ ମୁଁ ବାହାରେ ଥିଲି ତ ମୁଁ ଭୋଟ ଦେଇପାରିନଥିଲି, ବଟ୍ ଏଇଟା ମୋ ପ୍ରଥମ ଭୋଟ, ତ ମୁଁ ବହୁତ ଖୁସି ଅଛି। Thank you.